କରୋନା କଟକଣା ଯୋଗୁଁ ରୋଜଗାର ହରାଇଥିବା ଯାତ୍ରା ଅଭିନେତ୍ରୀ ଅନିତା ଫୁଟପାଥରେ ବସି ଚା ପାନ ସହିତ ପରିବା ବିକ୍ରି କରୁଥିଲେ। ତେବେ କିଛି ସ୍ଥାନୀୟ ଲୋକେ ତାଙ୍କ ଦୋକାନକୁ ଭାଙ୍ଗିଦେବା ସହ ତାଙ୍କୁ ସେହି ସ୍ଥାନରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଦୋକାନ ଭଙ୍ଗାଯିବାର ଦୃଶ୍ୟକୁ ସେ ମୋବାଇଲ ରେକର୍ଡିଂ କରି ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନିତାଙ୍କ ସ୍ୱାମୀ ବିଜୟ ମଧ୍ୟ କଳିଙ୍ଗ ଗଣନାଟ୍ୟରେ କଣ୍ଠଶିଳ୍ପୀ ଥିଲେ। ତେବେ ଯାତ୍ରା ବନ୍ଦ ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ରେ ଦୋକାନ କରିଥିଲେ। ଯାହା ରୋଜଗାର ହେଉଥିଲା ସେଥିରେ କଷ୍ଟମଷ୍ଟେ ଚଳି ଯାଉଥିଲେ। ହେଲେ ସ୍ଥାନୀୟ ଲୋକେ ତାଙ୍କର ଦୋକାନ ଭାଙ୍ଗି ଦେଇଥିବାରୁ ପୁରା ବେସାର ହୋଇପଡ଼ିଛନ୍ତି ସେ। ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିବା ଯାଏ ରାସ୍ତା କଡ଼ରେ ଦୋକାନ କରିବାକୁ ଅନୁମତି ଦେବାକୁ ସେ ନିବେଦନ କରିଛନ୍ତି। କେବଳ ଅନିତା ନୁହନ୍ତି, କରୋନା କଟକଣା ଯୋଗୁଁ ଅନେକ କଳାକାର ରୋଜଗାର ହରାଇ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। କିଏ ପେଟ ଚାଖଣ୍ଡକ ପାଇଁ ରାସ୍ତା କଡ଼ରେ ବସି ପରିବା ବିକୁଛି ତ ଆଉ କିଏ ପାନ ବିକ୍ରି କରୁଛି।
ଲକଡାଉନ୍ ପରେ ଆଜ୍ଞା ସବୁକିଛି ହରାଇ ସାରିଲା ପରେ ଆସି ଆମେ ଜଳେଶ୍ୱର ବଜାରରେ, ଜଳେଶ୍ୱରରେ ଅନୁକୂଳ ମନ୍ଦିର ପାଖରେ ଗୋଟେ ଛୋଟ ପାନ ଦୋକାନଟେ କରିଥିଲୁ। ଚାହା, ପାନ, ପରିବା ତା ସହିତ ରଖି ବିକୁଥିଲୁ। ହଠାତ୍ କିଛି ଲୋକ ଆସିଲେ, ଆସି ମୋ ଦୋକାନଟାକୁ ଭାଙ୍ଗିଦେଲେ ଆଜ୍ଞା, ଭାଙ୍ଗିଦେଲେ ବର୍ତ୍ତମାନ।